ରସଭରି ଫଳ ହଳଦିଆ ରଙ୍ଗର ହୁଏ। ଏହା ଛୋଟ ଟମାଟର ପରି ହୁଏ। ଆ ଭିତରେ ଛୋଟ ଛୋଟ ମଞ୍ଜି ଥାଏ। ଖଟା ମିଠା ସ୍ୱାଦରେ ଲାଗେ। ଇତିହାସକାର କୁହନ୍ତି, ରସଭରି ମୂଳ ରୂପ ଦକ୍ଷିଣ ଆମେରିକାର ଗଛ ଅଟେ। ଏହାର ଚାଷ ଦକ୍ଷିଣ ଆମେରିକା, ଆଫ୍ରିକା, ୟୁରୋପ ଏବଂ ଭାରତରେ କରାଯାଉଛି। ରସଭରିରେ କ୍ୟାଲୋରି ସ୍ତର ବହୁତ କମ୍ ଥାଏ। ଏଥିରେ ଭିଟାମିନ୍ ଏବଂ ଖଣିଜ ତତ୍ତ୍ୱ ମଧ୍ୟମ ସ୍ତରର ମିଳେ। ଏହି ଫଳରେ ଅଧିକ ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ଏକାଗ୍ରତା ମିଳେ। ପଲିଫେନୋଲ, କ୍ୟାରୋଟିନୋଏଡ୍ ମାନବ ସ୍ୱାସ୍ଥ୍ୟ ପାଇଁ ଶକ୍ତିଶାଳୀ ତତ୍ତ୍ୱ ଅଟେ। ରସଭରି ଫଳରେ ଭିଟାମିନ୍ ସି ଲେମ୍ବୁଠାରୁ ଅଧିକ ମିଳେ। ଏହା ତ୍ୱଚା ପାଇଁ ଏବଂ ରୋଗ ପ୍ରତିରୋଧୀ ଶକ୍ତି ବଢ଼ାଇବା ପାଇଁ ସାହାଯ୍ୟ କରେ। ରସଭରିର ବୈଜ୍ଞାନିକ ନାମ ଫାଇସେଲିସ୍ ପେରୁଭିନିଆ। ଇଂଲିଶରେ କେପ୍ ରସବେରୀ, ଗୋଲ୍ଡେନ୍ ବେରୀ କୁହନ୍ତି। ଗୋଲ୍ଡେନ୍ ବେରୀ ଗଠିଆ ବାତ ରୋଗ ପାଇଁ ବହୁତ ଲାଭପ୍ରଦ ଅଟେ। ହାଡ଼ ଗଣ୍ଠି ଦରଜ ପାଇଁ ରସଭରି ଫଳ ବହୁତ ଉପକାରୀ ଅଟେ। ରସଭରିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଗୁଣ ହାଡ଼ ଗଣ୍ଠି ଏବଂ ମାଂସପେଶୀର ଦରଜ ଫୁଲାକୁ କମ୍ କରିଦିଏ। କ୍ରନିକ୍ ଯନ୍ତ୍ରଣା ଅର୍ଶ ରୋଗୀଙ୍କ ପାଇଁ ଲାଭପ୍ରଦ ଅଟେ। ରସଭରି ରକ୍ତ ପ୍ରବାହିକା ଧମନୀ ରୋଗରୁ ରକ୍ଷା କରେ। ଦାନ୍ତ ମାଢ଼ିରୁ ରକ୍ତ ଆସିବା ବନ୍ଦ କରେ। କରୋନାରୀ ହୃଦୟ ରୋଗରୁ ରକ୍ଷା କରେ। ଏହା ପ୍ରଭାବପୂର୍ଣ୍ଣ ଭାବରେ ଉଚ୍ଚ ରକ୍ତଚାପକୁ କମ୍ କରେ। ରସଭରି ଫଳ 100 ଗ୍ରାମରେ ମାତ୍ର 53 ଗ୍ରାମ କ୍ୟାଲୋରି ମିଳେ। ଏହା ଶରୀରର ଓଜନ କମ୍ କରିବା ପାଇଁ ସହାୟକ ଅଟେ। ଶରୀରର ଅନେକ ପ୍ରକ୍ରିୟାରେ ସମୁଚିତ କାର୍ଯ୍ୟ କରିବା ପାଇଁ ଫ୍ୟାଟି ଏସିଡ଼ର ଆବଶ୍ୟକତା ହୁଏ। ଉଦାହରଣ ପାଇଁ ରସଭରି ଫଳରେ ଥିବା ଲିଓନିକ୍ ଏସିଡ଼ ଆମର ଶରୀରରେ ଖରାପ କୋଲେଷ୍ଟ୍ରଲ ମାତ୍ରାକୁ କମ୍ କରିଦିଏ ଏବଂ ଅଲଗା ଅଲଗା ଉପାୟରେ ଆମର ହୃଦୟ ସ୍ୱାସ୍ଥ୍ୟକୁ ଠିକ୍ କରିବାରେ ସହାୟକ ହୁଏ। ଭଲ କୋଲେଷ୍ଟ୍ରଲ HDLକୁ ବଢ଼ାଇ ଦିଏ ଏବଂ ରକ୍ତ ସଞ୍ଚାଳନରେ ସାହାଯ୍ୟ କରେ। ଖାଦ୍ୟ ଶୃଙ୍ଖଳାରେ ଏନୋଲାଇଟ୍ସ ତତ୍ତ୍ୱ ପନିପରିବା ଏବଂ ଅନ୍ୟ ଫଳରେ ଦୁର୍ଲଭ ଅଟେ। ଏହି ଏନୋଲାଇଟ୍ସ ତତ୍ତ୍ୱ ରସଭରି ଫଳରେ ମିଳେ। ଏହା ଏକ ଶକ୍ତିଶାଳୀ ଅର୍ଗାନିକ୍ ଆଣ୍ଟିଅକ୍ସିଡେଣ୍ଟ ଅଟେ। ଏହା ଶରୀରର କୋଶିକାକୁ କୌଣସି କ୍ଷତି ନକରି କ୍ୟାନ୍ସରର କୋଶିକା ଗୁଡ଼ିକୁ ନଷ୍ଟ କରିଦିଏ ଏବଂ କ୍ୟାନ୍ସରରୁ ରକ୍ଷା କରେ। ରସଭରିରେ ଥିବା କାର୍ବୋହାଇଡ୍ରେଟ୍ସ ରକ୍ତ ଶର୍କରା ସ୍ତରକୁ ନିୟନ୍ତ୍ରିତ କରିଥାଏ। ଇନ୍ସୁଲିନ୍ ରିସେପ୍ଟର୍ସକୁ ଠିକ୍ ଭାବରେ ନିୟନ୍ତ୍ରଣ କରେ। ରସଭରି ଫଳ ଟାଇପ୍ 2 ଡାଇବେଟିସ୍ ପାଇଁ ଘରୋଇ ଉପଚାର ଅଟେ। ରସଭରିରେ ଥିବା ଏନୋଲାଇଟ୍ସ ଲିଭର ସ୍କାରିଂକୁ କମ୍ କରିଦିଏ। ଏହା କିଡ଼ନୀ ସ୍ୱାସ୍ଥ୍ୟ ପାଇଁ ଲାଭପ୍ରଦ ଅଟେ। ଏହା ପରିସ୍ରାକୁ ଉତ୍ତେଜିତ କରି ଅତିରିକ୍ତ ବସା, ଲବଣ ଏବଂ ବିଷାକ୍ତ ପଦାର୍ଥକୁ ବାହାର କରିବାରେ ସାହାଯ୍ୟ କରେ। ରସଭରିରେ ମିଳୁଥିବା କ୍ୟାରୋଟିନାଇଡ୍ ବିଶେଷ ରୂପରେ ଆକୁଲାର ସିଷ୍ଟମ ଉପରେ ହେଉଥିବା ଅକ୍ସିଡେଟିଭ୍ ଷ୍ଟ୍ରେସ୍କୁ କମ୍ କରିଦିଏ। ମୋତିଆବିନ୍ଦୁରୁ ରକ୍ଷା କରେ। ଦୃଷ୍ଟିଶକ୍ତି ଠିକ୍ ରୁହେ। ରସଭରି ଫଳରେ ଥିବା ଭିଟାମିନ୍ ସି, ଏହା ଏସ୍କର୍ବିକ୍ ଏସିଡ଼୍ କୁହନ୍ତି। ଏହା ଶ୍ୱେତ ରକ୍ତ କଣିକା ଉତ୍ପାଦନରେ ସାହାଯ୍ୟ କରେ। ଏହା କୋଶିକା ଗୁଡ଼ିକୁ ଏବଂ ରକ୍ତବାହିନୀକୁ ରିପେୟାର କରିଥାଏ। ରୋଗ ପ୍ରତିରୋଧୀ ଶକ୍ତିକୁ ବଢ଼ାଏ। ଫାଇଟୋକେମିକାଲ୍ସ ପରି ପଲିଫେନୋଲ ଏବଂ କେରୋଟିନାଇଡ଼ର ଉପସ୍ଥିତି କାରଣରୁ ରସଭରି ହାଇ ବ୍ଲଡ଼ ପ୍ରେସରକୁ ନିୟନ୍ତ୍ରଣ କରିପାରେ। ଏଥିରେ ଥିବା ଘୁଳନଶୀଳ ପ୍ରୋଟିନ୍ ଫାଇବର ସହିତ ରସାୟନ ପ୍ରକ୍ରିୟାରେ ଖରାପ କୋଲେଷ୍ଟ୍ରଲ ସ୍ତରକୁ କମ୍ କରି ହୃଦୟ ସ୍ୱାସ୍ଥ୍ୟକୁ ଠିକ୍ ରଖେ। ରସଭରିରେ ଥିବା ଫାଇବର ହଜମ ପ୍ରକ୍ରିୟାରେ ସହାୟତା କରେ। କନଷ୍ଟିପେସନକୁ ଦୂର କରେ। ପେଟ ଏବଂ ଅନ୍ତନାଡ଼ି ସଫା ରୁହେ। ରସଭରି ଫଳରେ କ୍ୟାଲସିୟମ ଏବଂ ଫସ୍ଫରସ୍ ମାତ୍ରା ଅଧିକ ମିଳେ। ଏହା ହାଡ଼ ଏବଂ ଦାନ୍ତ ମଜବୁତ କରେ ଏବଂ ଡର୍ମେଟାଇଟିସ୍ ଏବଂ ରୁମେଟାଇଜମ୍ ସମସ୍ୟାକୁ କମ୍ କରେ। ରସଭରି ଫଳ ଦିନରେ ଦୁଇଥର ଖାଇଲେ ଥଣ୍ଡା, କାଶ, ଫ୍ଲୁ ସମସ୍ୟା ହୁଏ ନାହିଁ। ଏହା ବନ୍ଦ ନାକକୁ ମଧ୍ୟ ଖୋଲିଦିଏ। ରସଭରି ଖାଇଲେ ଫୁସଫୁସ କ୍ୟାନ୍ସରରୁ ରକ୍ଷା ମିଳେ। ରସଭରି ଖାଇଲେ ଶାରୀରିକ କମଜୋରି ଦୂର ହୁଏ। ଶରୀରରେ ହେଉଥିବା ଯନ୍ତ୍ରଣା, ଫୁଲା, ଦରଜ କମ୍ ହୁଏ। ଲିଭର ରୋଗରୁ ରକ୍ଷା ମିଳେ। ଜଣ୍ଡିସ୍ ରୋଗରୁ ରକ୍ଷା ମିଳେ। ଶ୍ୱାସନଳୀର ସଂକ୍ରମଣ ଦୂର ହୁଏ। ଆଖି ଚାରିପାଖରେ ଥିବା ଡାର୍କ ସର୍କଲ ଦୂର ହୁଏ। ରସଭରି ଫଳକୁ ଗୁଡ଼ ସହିତ ଖାଇଲେ ନିଦ ଭଲ ଆସେ। କିଛି ସାବଧାନୀ ରଖିବା ଉଚିତ। ଜଙ୍ଗଲୀ ରସଭରି ଖାଇବା ଉଚିତ ନୁହେଁ, କାରଣ ଏହା ବିଷାକ୍ତ ହୋଇପାରେ। କଞ୍ଚା ରସଭରି ଫଳ କ୍ଷତିକାରକ ଅଟେ। ଗର୍ଭବତୀ ମହିଳାମାନଙ୍କୁ ରସଭରି ସେବନ କ୍ଷତିକାରକ ଅଟେ। ଧନ୍ୟବାଦ।